ସମସ୍ତଙ୍କୁ କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ର PDF ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ଆଜିର କ୍ଲାସ୍ରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ କଭର୍ କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ପ୍ରଥମ କ୍ୱେଶ୍ଚନ୍ ଅଛି, who has recently has been appointed as the chairperson of NASSCOM? NASSCOM ମାନେ କ'ଣ? National Association of Software and Service Companies, NASSCOM. Okay, ଆଉ ରିସେଣ୍ଟଲି ଯେଉଁ ତାଙ୍କର ଚେୟାରମ୍ୟାନ୍ ବନିଛନ୍ତି, କିଏ ବନିଛନ୍ତି? ସେ ହେଉଛନ୍ତି ରାଜେଶ ନାମ୍ବିଆର। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନାସ୍କମ୍ର ଫୁଲ୍ ଫର୍ମ ହେଉଛି National Association of Software and Service Company। ଆଉ ଏଇଟା 1988 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ନାସ୍କମ୍, ଯେଉଁଟାକି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଆଉ ମେନଲି ଇଏ ଟେକ୍ନୋଲୋଜି ସେକ୍ଟରରେ କାମ କରିଥାଏ। କ୍ୱେଶ୍ଚନ୍ ଅଛି, where was the country's first solar city recently inaugurated? Recently କେଉଁ ଷ୍ଟେଟ୍ରେ ପ୍ରଥମ ସୋଲାର ସିଟି ଇନାଗୁରେଟ୍ କରାଯାଇଛି? ଏଇଟା କରାଯାଇଛି ମଧ୍ୟପ୍ରଦେଶରେ। ସି ଅପସନ୍ ହେଉଛି right answer. On September 6, 2023, Madhya Pradesh Chief Minister Shivraj Singh Chauhan inaugurated the World Heritage Monument site Sanchi Nagar, ଯେଉଁଟାକି ରାଇସେନ୍ ଡିଷ୍ଟ୍ରିକ୍ଟ ରହିଛି। ଆଉ ଏଇଟା ହେଉଛି ପ୍ରଥମ ସୋଲାର ସିଟି। ଏମ୍ପିରେ ବର୍ତ୍ତମାନ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ଶିବରାଜ ସିଂ ଚୌହାନ ଅଛନ୍ତି। କ୍ୟାପିଟାଲ ହେଉଛି ଭୋପାଳ। ଟୋଟାଲ ଡିଷ୍ଟ୍ରିକ୍ଟ ରହିଛି 53ଟା ଡିଷ୍ଟ୍ରିକ୍ଟ ରହିଛି ଆଉ 10ଟା ଡିଭିଜନ ରହିଛି। ଆଉ ଯେଉଁ ରିଜନ୍ ରହୁଛି, ଏଇଟା ମେନଲି ସେଣ୍ଟ୍ରାଲ ଇଣ୍ଡିଆ ରହିଥାଏ। Next question, which state government recently launched the Chief Minister Meritorious Student Initiative Scheme? କେଉଁ ରାଜ୍ୟ ସରକାର ରିସେଣ୍ଟଲି ଲଞ୍ଚ କରିଛନ୍ତି Chief Minister Meritorious Student Initiative Scheme? ଏଇଟା ଲଞ୍ଚ କରିଛନ୍ତି ଓଡ଼ିଶା ସରକାର। ଯେଉଁମାନେ 85% ମାର୍କ ରଖିବେ +2ରେ, ତାଙ୍କୁ ସ୍କଲାରସିପ୍ ମିଳିବ। ଆନ୍ସର୍ ହେଉଛି ଓଡ଼ିଶା ସରକାର, ଓଡ଼ିଶା CM ନବୀନ ପଟ୍ଟନାୟକ। Next question, recently which AIIMS decided to supply medicine, vaccines and anti-snake poison through drones? ନିମ୍ନଲିଖିତ ମଧ୍ୟରୁ କେଉଁ ଏମ୍ସ ଯେ କି ଡିସାଇଡ୍ କରିଛି ଯେଉଁ ମେଡ଼ିସିନ ହେଲା, ଭ୍ୟାକ୍ସିନ୍ ହେଲା, ତା ସହିତ ଯେଉଁ ଆଣ୍ଟି ସ୍ନେକ୍ ପଏଜନ୍ ହେଲା, ଏଟା ମେନଲି ଡ୍ରୋନ୍ ମାଧ୍ୟମରେ ସପ୍ଲାଏ କରାଯିବ? AIIMS Patna, AIIMS New Delhi, AIIMS Bhopal, AIIMS Jodhpur. Answer ହେଉଛି ଏମ୍ସ ପାଟନା। ଓକେ, ଏମ୍ସ ପାଟନା ଅଛି ବିହାରରେ। ଆଉ ଇଏ କ'ଣ କରିବ? ଯେଉଁ ମେଡ଼ିସିନ୍ସ, ଭ୍ୟାକ୍ସିନ୍ସ, ତା ସହିତ ଆଣ୍ଟି ସ୍ନେକ୍ସ ପଏଜନ୍ ଡ୍ରୋନ୍ ମାଧ୍ୟମରେ ସପ୍ଲାଏ କରିବ। କ୍ୱେଶ୍ଚନ୍ ଅଛି, which book Fire on the Ganges was recently release? ନିମ୍ନଲିଖିତ ମଧ୍ୟରୁ ଯେଉଁ Fire on the Ganges book କାହାର ରିଲିଜ୍ ହେଇଛି? ସେ ହେଉଛନ୍ତି ରାଧିକା ଆୟଙ୍ଗର। ରାଧିକା ଆୟଙ୍ଗର, ୟାଙ୍କର ବୁକ୍ ହେଉଛି ଫାୟାର ଅନ୍ the Ganges. A question ମନେ ରଖିବେ, ପରୀକ୍ଷାରେ ଆସିପାରେ। ନେକ୍ସଟ ହେଉଛି, which company has recently become the official sponsor of Hangzhou Asian Games with Indian players? Recently କେଉଁ କମ୍ପାନୀ ଯିଏକି ଅଫିସିଆଲ ସ୍ପନ୍ସର ହେଇପାରିଛି ଯେଉଁ ହଙ୍ଗଜୋହୁ ଏସିଆନ୍ ଗେମ୍ରେ ଯେଉଁ ଇଣ୍ଡିଆନ୍ ପ୍ଲେୟାର୍ସ ଯିବେ ତାଙ୍କର? ଟାଟା, ତାପରେ ରିଲାଏନ୍ସ, ଅମୁଲ ଆଉ ଅଛି ଇନଫୋସିସ୍। ଏଇଟା ହେଉଛି ଅମୁଲ କମ୍ପାନୀ, ମନେ ରଖିବେ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆଉ ଏଇ ଯେଉଁ ହଙ୍ଗଜହୁ ଯେଉଁ ଗେମ୍ ହେବ, ଏଇଟା ମେନଲି ଚାଇନାରେ ହେବ ଆଉ 23 ସେପ୍ଟେମ୍ବରରୁ 8 ଅକ୍ଟୋବର 2023 ପର୍ଯ୍ୟନ୍ତ ଇଏ ଚାଲିବ। ଓକେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which payment services company recently launch India first UPI ATM? ନିମ୍ନଲିଖିତ ମଧ୍ୟରୁ କେଉଁ ପେମେଣ୍ଟ ସର୍ଭିସ୍ ଯିଏକି ରିସେଣ୍ଟଲି କ'ଣ କରିଛି, ଇଣ୍ଡିଆର ପ୍ରଥମ UPI ATM launch କରିଛି? ବା ୟୁପିଆଇରେ ସ୍କାନ୍ କରି ଆମେ ପଇସା ଉଠାଇ ପାରିବା ଆଉ କୌଣସି କାର୍ଡ଼ ଦରକାର ପଡ଼ିବନି ଆମକୁ, କୌଣସି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦରକାର ପଡ଼ିବ ନାହିଁ। ଆମେ ନିଜର ୟୁପିଆଇକୁ ସ୍କାନ୍ କରିକି ମାନେ ପଇସା ଉଠାଇ ପାରିବା। ଏଇଟା ହେଉଛି ହାଇଟେକ୍ ପେମେଣ୍ଟ ସର୍ଭିସ୍ ଯିଏକି ଏଇ ସ୍କିମ୍ ଲଞ୍ଚ କରିଛି ବା ଏଇ ସର୍ଭିସ୍ ଲଞ୍ଚ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, where did the IEPFA recently celebrate its foundation day? ଯେଉଁ IEPFA ଅଛି, ୟାର ଫୁଲ୍ ଫର୍ମ କ'ଣ କହିଲେ? Investor Education and Protection Authority ଏଇଟା ହେଉଛି ତାର ଫୁଲ୍ ଫର୍ମ। ଓକେ, ଆଉ ରିସେଣ୍ଟଲି ତାର ଯେଉଁ ଫାଉଣ୍ଡେସନ୍ ଡେ କେଉଁଠି ମନାଯାଇଛି, ୟାକୁ ନିଜର ଫାଉଣ୍ଡେସନ୍ ଡେ କେଉଁଠି ସେ ମନେଇଛି? ଏଇଟା ହେଉଛି ନ୍ୟୁ ଦିଲ୍ଲୀରେ। ଆନ୍ସର୍ ଅପସନ୍ ହେଉଛି ନ୍ୟୁ ଦିଲ୍ଲୀ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଓକେ, ଆଉ ଏଇଟା ଯେଉଁ ହେଇଥିଲା 7 ସେପ୍ଟେମ୍ବର 2016 ମସିହାରେ ଇଏ ଫର୍ମେସନ୍ ହେଇଥିଲା। Who recently took charge as the principal chief operating manager of Central Railway? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ରିସେଣ୍ଟଲି ସେଣ୍ଟ୍ରାଲ ରେଲୱେର ପ୍ରିନ୍ସିପାଲ ଚିଫ୍ ଅପରେଟିଂ ମ୍ୟାନେଜର ଭାବରେ ଆପଏଣ୍ଟ କରାଯାଇଛି ବା ସେ ଚାର୍ଜ ନେଇଛନ୍ତି? ସେ ହେଉଛନ୍ତି ଶ୍ୟାମ କୁମାର ଗୁପ୍ତା। ଶ୍ୟାମ କୁମାର ଗୁପ୍ତା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, who has recently been elected as the IESF membership committee for 3 years? ଯେଉଁ IESF ଅଛି, ୟାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଇସ୍ପୋର୍ଟ ଫେଡେରେସନ୍। ରିସେଣ୍ଟଲି ଯିଏକି 3 ବର୍ଷ ପାଇଁ ମେମ୍ବରସିପ୍ କମିଟିରେ ଇଲେକ୍ଟ ହେଇଛନ୍ତି, ସେ କିଏ? ରାଜେଶ ନାମ୍ବିଆର, ରାଧିକା ଆୟଙ୍ଗାର, ଲୋକେଶ ସୁଜି ଆଉ ଧର୍ମେନ୍ଦ୍ର ପ୍ରଧାନ। ସେ ହେଉଛନ୍ତି ଲୋକେଶ ସୁଜି। ସି ଅପସନ୍ ହେଉଛନ୍ତି right answer. International esport federation ଆଉ ଗୋଟେ ଗ୍ଲୋବାଲ ଅର୍ଗାନାଇଜେସନ୍ ଏଇଟା, ଯିଏକି ସାଉଥ କୋରିଆରେ ଏହାର ହେଡ଼କ୍ୱାର୍ଟର। ଆଉ ଫାଉଣ୍ଡ ହେଇଥିଲା 11 ଅଗଷ୍ଟ 2008ରେ ଫାଉଣ୍ଡ ହେଇଥିଲା। ଏହାର ହେଡ଼କ୍ୱାର୍ଟର ଅଛି ସାଉଥ କୋରିଆ। ଆଉ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଡ ମାରିନେସ୍କୁ ଅଛନ୍ତି। କିନ୍ତୁ ଲୋକେଶ ସୁଜି ଯିଏକି ଏହାର 3 ବର୍ଷ ପାଇଁ ମେମ୍ବରସିପ୍ କମିଟିରେ ସ୍ଥାନ ପାଇଛନ୍ତି। Next question, where did Hamleys Play recently open first store in Uttar Pradesh? ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗେମ୍ କହିପାରିବା ଆମେ। ଓକେ, ଏଇଟା କେଉଁ ଜାଗାରେ ତାର ପ୍ରଥମ ଯେଉଁ ଷ୍ଟୋର୍ ଖୋଲିଛି ଉତ୍ତରପ୍ରଦେଶରେ? ଏଇଟା ଲକ୍ଷ୍ନୌରେ ଖୋଲାଯାଇଛି। ଆନ୍ସର୍ ହେଉଛି ଲକ୍ଷ୍ନୌ। ନେକ୍ସଟ କ୍ୱେଶ୍ଚନ୍ ଅଛି, who will sponsor the ICC Men's Cricket World Cup in 2023? 2023 ଯେଉଁ ହେବାକୁ ଯାଉଥିବା ଯେଉଁ World Cup, ICC Men's World Cup, ତାର ଅଫିସିଆଲ ସ୍ପନ୍ସର କିଏ? ସେ ହେଉଛି ମହିନ୍ଦ୍ରା। ଓକେ, ଆଉ ଆପଣମାନେ ଜାଣିଛନ୍ତି ଏ ବର୍ଷ ଆମ ଭାରତରେ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, who recently launch the Malaviya Mission by UGC? ଯେଉଁ ମାଲଭିଆ ମିଶନ ମାନେ କ'ଣ? ଏଇଟା ଗୋଟେ ହେଉଛି ପ୍ରୋଗ୍ରାମ ଯେଉଁଠି ଟିଚରମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ଓକେ, ଆଉ ରିସେଣ୍ଟଲି ୟାକୁ କିଏ ଲଞ୍ଚ କରିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏଜୁକେସନ୍ ମିନିଷ୍ଟର। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷା ପାଇଁ। I Hope ଆପଣଙ୍କୁ ଠିକ୍ଠାକ୍ ଲାଗିଥିବ। ଆଉ ୟାର PDF ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ, ନହେଲେ ଆପଣ ସର୍ଚ୍ଚ କରିପାରିବେ currentaffairs.pdf.in, currentaffairs.pdf.in। ତାପରେ ଆପଣଙ୍କୁ ଏଠି ସେ PDF ମିଳିଯିବ। Okay, thank you.